ଶିବ ହେଉଛନ୍ତି କରୁଣାମୟ, କୁପାମୟ ଓ ଆଶୁତୋଷ। ସେ ଭକ୍ତର ମନୋବାଞ୍ଛାକୁ ପୂରଣ କରିଥାନ୍ତି। ଶ୍ରାବଣ ମାସ ହେଉଛି ପବିତ୍ର ମାସ। ଏହି ମାସରେ ବହୁ ବ୍ରତଧାରୀମାନଙ୍କ ସହିତ କାଉଡ଼ିଆମାନେ ମାନସିକ ରଖି ଦୂରଦୂରାନ୍ତରକୁ ଯାଇ ନଦୀଗର୍ଭରୁ ପାଣି ଉଠାଇ ନିକଟବର୍ତ୍ତୀ ଶିବ ମନ୍ଦିରକୁ ପାଣି ସମର୍ପଣ କରିଥାନ୍ତି। ସେମାନେ ରଖିଥିବା ମାନସିକ ପ୍ରଭୁ ନିକଟରେ ଜଣାଇଥାନ୍ତି। ଶିବ ଠାକୁର ସମସ୍ତଙ୍କର ଶୁଭ ମଙ୍ଗଳ ବାରିଧାରା ବର୍ଷଣ କରନ୍ତି ବୋଲି ଭକ୍ତମାନେ ଜୋର ଦେଇ କୁହନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ପୁରୁଣାଘାଟୀ ରାଇରଙ୍ଗପୁର କଲେଜ ପାଖ 200ରୁ ଉର୍ଦ୍ଧ୍ୱ କାଉଡ଼ିଆମାନେ ଯାପନ ପୂର୍ବକ ସେମାନଙ୍କର ଅନୁଭୂତି ବଖାଣିଥିଲେ। ସେମାନେ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଖିଚିଂ ନିକଟବର୍ତ୍ତୀ ବୈତରଣୀ ନଦୀ ଓ ଭଣ୍ଡମ ନଦୀର ମିଳନ ଘାଟରୁ ପାଣି ଉଠାଇ ପାଣିକୁ ଡାବୁ ସାହାଯ୍ୟରେ ଭାର ବୋହି ମାନସିକ ପୂର୍ତ୍ତି ନିମନ୍ତେ ସୋମବାର ଗଢ଼ ଐଶାନ୍ୟେଶ୍ୱର ମନ୍ଦିର, କୁଚେଇବୁଢ଼ୀ ପୂର୍ଣ୍ଣେଶ୍ୱର ମନ୍ଦିର, ନରୁବାଦଡ଼ା ଶିବ ମନ୍ଦିର ଅବା ଅନ୍ୟ ମନ୍ଦିରକୁ ଯାଇ ଭୋଳାବାବାଙ୍କ ମସ୍ତକ ଉପରେ ପାଣି ଢାଳିଛନ୍ତି। ଏହାଦ୍ୱାରା ସେମାନଙ୍କ ମନୋକାମନା ପୂରଣ ହେବ ବୋଲି ଆଶା ଓ ଭରସା ରଖିଛନ୍ତି। କାଉଡ଼ିଆମାନଙ୍କ ମଧ୍ୟରେ ଶଙ୍କର ବେହେରା, ଲାଲୁ ମହାକୁଡ଼, ଆୟୁଷ ମହାକୁଡ଼, ସନ୍ତୋଷ ଲହର ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଧାର୍ମିକ ବାତାବରଣରେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଗୋରୁମହିଷାଣୀ ସ୍ୱାସ୍ଥ୍ୟକେନ୍ଦ୍ର ଫାର୍ମାସିଷ୍ଟ ସୋମନାଥ ଦାସ, ନନ୍ଦନ ଗୋପ, ଆଦିତ୍ୟ ମହାକୁଡ଼, ଅସନବଣୀ ୱାର୍ଡ ମେମ୍ବର ମାଧୁରୀ ମହାନ୍ତ, ପ୍ରକାଶ ଓ ଚିକୁ ପ୍ରମୁଖ କାଉଡ଼ିଆମାନଙ୍କୁ ସାତ୍ତ୍ୱିକ ଖାଦ୍ୟ ବଣ୍ଟନ କରିଥିଲେ। କାଉଡ଼ିଆମାନେ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଖିଚିଂରୁ ପାଣି ଉଠୁ ପ୍ରତିବର୍ଷ, 14 ବର୍ଷ ହେଇଗଲାଣି ପାଣି ନେବୁ। ଆମେ ଆସିଛୁ ଆମ ଗଢ଼ ଐଶାନେଶ୍ୱର ମହାଦେବ ମନ୍ଦିର। ଆମେ ପ୍ରତିବର୍ଷ ପାଣି ଦେଇକରି ବାବାଙ୍କର ମନସ୍କାମନା ଆମେ ନିଜର ପୂରଣ କରୁଛୁ।
ଲୋକଙ୍କୁ ଏ ବିଷୟରେ କଣ କହିବାକୁ ଚାହୁଁଛନ୍ତି?
ଲୋକଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଭଗବାନ ଯାହା ଉପରେ ଭରସା, ଯାହା ଭଗବାନଙ୍କୁ ଯିଏ ମାନି ଆସିଛି, ତାର ହିଁ ଭରସା ପୂରଣ ହେଉଛି ଆଉ ତାର ଆଶା ବି ପୂରଣ ହେଉଛି।
ଆଜି ଆପଣମାନେ ଯୋଉ ଢାଳୁଛନ୍ତି, ଏଟା ତାର ପ୍ରତିଫଳ କଣ ପାଉଛନ୍ତି?
ମାନେ ଯେ ଆମେ ଯେଭଳିଆ ଏ ବର୍ଷ ଧର ମାନସିକ କରାଯାଉଛି, ମାନସିକ ଯାହାର ପୂରଣ ହେଉଛି ସିଏ ବି ଆଉ କିମ୍ବା ଯାହାର ମନସ୍କାମନା ଅଛି, ଆମର ତ ସବୁ ବର୍ଷ ଢାଳୁ ସେଇଟା।
କେତେ ବର୍ଷ ହେଲା ଏଇଟା ଆପଣ ମାନସିକ ରଖିଥିଲେ?
ଏଇଟା ମୋର 14 ବର୍ଷ ହେଲା ମୁଁ ପାଣି ଢାଳୁଛି। ଆହୁରି ଯେତେ ପର୍ଯ୍ୟନ୍ତ ପାରିବି ମୁଁ ଭଗବାନଙ୍କ ପାଖରେ ପାଣି ଢାଳିବି।
ଠିକ ଅଛି।
ଅଛି। ଆଉ ଆମ ଗାଁର ସବୁ ଯେତେ ଆସିଛନ୍ତି, ସେମାନଙ୍କୁ ମୁଁ ଦେଖିବା ପାଇଁ ଆସିଥିଲି ଏଠି।
ଆଉ କଣ କହିବାକୁ ଚାହୁଁଛନ୍ତି, କେମିତି କଣ ସେବା କାର୍ଯ୍ୟ ବିଷୟରେ କୁହନ୍ତୁ।
ସେବା କାର୍ଯ୍ୟ ତ ଭଲ ଭାବରେ ଚାଲିଛି, ଆଉ ଆଗାମୀ ବର୍ଷରେ ବି ଚାଲିବ, ଯେମିତି ଚାଲିଛି ଚାଲିଥାଉ।
ଆଉ ଲୋକଙ୍କୁ କଣ କହିବାକୁ ଚାହୁଁଛନ୍ତି?
ଚାହୁଁଛି ସମସ୍ତଙ୍କର ଭକ୍ତି ଥାଉ, ଆଗାମୀ ବର୍ଷରେ ମଧ୍ୟ ସେମିତି ଭକ୍ତିରେ ସେମାନେ ଯିବା ଆସିବା କରନ୍ତୁ।
ଆଉ ଶିବ ବାବାଙ୍କ କୃପା ବିଷୟରେ, ଶିବଙ୍କ ମହିମା।
ମହିମା ସେମିତି ରହିଛି, ରହିଥାଉ, ଆଉ କଣ କହିବି।
ସମସ୍ତେ ସୁଖରେ ରୁହନ୍ତୁ।
ସମସ୍ତେ ସୁଖରେ ରୁହନ୍ତୁ।
ଗୋରୁମହିଷାଣୀ ହସ୍ପିଟାଲରେ କାମ କରେ। ବହୁତ ବର୍ଷ ହେଲା ସ୍ୱେଚ୍ଛାସେବୀ ଭାବରେ ଏଇ ବୋଲବମ୍ ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ତାଙ୍କୁ ଆମେ ଯଥାସମ୍ଭବ ଚେଷ୍ଟା କରିକି ଯାହା ଖାଇବା ପିଇବା ବନ୍ଦୋବସ୍ତ କରୁ। ବହୁତ ଦିନରୁ ଏଇଭଳିଆ ଚାଲି ଆସିଛି।
କେତେ ବର୍ଷ ହେଲାଣି କରୁଛନ୍ତି?
ପାଖାପାଖି 10-15 ବର୍ଷ ହେଇଯିବ।
ହଁ, 10-15 ହେଇଯିବ।
ଆଉ କଣ କହିବାକୁ ଚାହୁଁଛନ୍ତି?
ସଂସ୍ଥା ଚାଲିଛି।
ଯେଉଁ ଲୋକମାନଙ୍କୁ କଣ କହିବାକୁ ଚାହୁଁଛନ୍ତି?
ଲୋକମାନଙ୍କୁ ଏଇଟା ହିଁ କହିବି, ଯୋଉ ଯେତେ ଯାହା ଦ୍ୱାରା ଯେତେ ସମ୍ଭବ ସେମାନେ ଏଇଭଳିଆ ଶ୍ରଦ୍ଧାଳୁମାନଙ୍କୁ କିଛି ବି ୱେରେ ସେମାନେ ହେଲ୍ପ କରନ୍ତୁ।
ଆଉ ଭୋଲେ ବାବାଙ୍କ କିଛି ଆଶୀର୍ବାଦ?
ଭୋଲେ ବାବାଙ୍କ ଆଶୀର୍ବାଦ ପାଇଁ ହିଁ ଆମେ ଆଜି ଏଇ ଜାଗାରେ ପହଞ୍ଚିଛୁ। ଆଗାମୀ ଦିନରେ ଯଦି ତାଙ୍କ କୃପା ରହିଲା, ଆହୁରି ବହୁତ
ପ୍ରଭୁଙ୍କର ଇଚ୍ଛା ଥାଏ ତା ପୁଣି ଦେଖାହବ।
ପୁଣି ଆହୁରି ଆମେ ଲୋକ ସଂଖ୍ୟା ବଢେଇବା, କିଛି ପିଲା ସଂଖ୍ୟା ବଢେଇବା।
ଠିକ, ଧନ୍ୟବାଦ।
ଘର ହେଉଛି ଅସନମଣି, ରାଇରଙ୍ଗପୁର। ଆମେ ଆସିଥିଲୁ ଆମ ଗ୍ରୁପରେ 18ରୁ 20 ଜଣ ପାଖାପାଖି। ଆଉ ଆମେ ଯାଇଥିଲୁ ଖିଚିଂ ମା କିଚକେଶ୍ୱରୀ ମନ୍ଦିର ଯେଉଁ ଅଛି। ବିଗତ ଆମେ ମାନେ 2007-8 ମସିହା ଯେଉଁ ସ୍କୁଲ ମାନେ ମେଟ୍ରିକ ବ୍ୟାଚ୍ ମାନେ ଟାଇମ୍ରୁ ଆମେ ଯାଉଛୁ ପାଣି ଢାଳିବା ପାଇଁ। ଆମର ଯେଉଁ ମାନସିକ ଅଛି, ଯାହା ବି ଅଛି, ମାନେ ଘରର ସୁଖ ଶାନ୍ତି, ଯାହା ବି କିଛି ପରିବାର ମଙ୍ଗଳ ପାଇଁ ଆମେ ଗୋଟେ ଭକ୍ତି ଆମର ଚାଲି ଆସିଛି ଶିବଙ୍କ ପ୍ରତି। ଆଉ ଆମେ ଚାଲିଛି, ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମର ଚାଲିଥିବ ଏଇ ମାନେ ସେବା ଆମେ କରି ଚାଲିଥିବା। ଆଉ ଖିଚିଂରୁ ଆମେ ଯେଉଁ ପାଣି ଉଠେଇକି ଆସୁ, ବୈତରଣୀ ନଦୀ, ବୈତରଣୀ ଖଇରିବଣ୍ଡନ ଯେଉଁ ଅଛି, ସେଇଠି ଦମାଣିରୁ ଆମେ ପାଣି ଉଠାଉ। ଆଉ ପାଖାପାଖି ଆମେ 110ରୁ 120 କିଲୋମିଟର, ମାନେ ଆମର 3 ଦିନ ଏଇଟା ଆମେ ଯାତ୍ରା ମାନେ ଷ୍ଟାର୍ଟ କରିଥାଉ। ଶୁକ୍ରବାର ପାଣି ଉଠେଇଥିଲୁ। ଆଉ ଆଜି ବର୍ତ୍ତମାନ ଆମେ କଲେଜରେ ଅଛୁ। ସୋମବାର ଦିନ ଯାଇକି ଗଡ଼ ଯେଉଁ ଅଛି ଆମର ଐଶାନେଶ୍ୱର ବାବା ଆଉ କପିଳେଶ୍ୱର ବାବାର ଆମେ ସଂକଳ୍ପ କରି ଆସିଛୁ, ସେଇଠି ଆମେ ପାଣି ଢାଳିବା।
ତା ବିଷୟରେ ଲୋକଙ୍କୁ କି
ଲୋକଙ୍କ ବିଷୟରେ ଆମେ ଇଏ କହିବୁ, ମାନେ ଆମର ଯେଉଁ ଭକ୍ତି ଅଛି, ମାନେ ଆମେ ଯାହା ମାନସିକ କରିଥାଉ ଆମେ ସବୁ ପୂରଣ ହେଇଯାଏ। ଆଉ ମାନସିକ ମାନେ ଲୋକଙ୍କୁ ଆମେ କହିବା, ଆଜିକାଲି ଦେଖିଥିବେ ବହୁତ ମାନେ ଯେଉଁ ବୋଲବମ୍ ବାଲା ଯାଉଛନ୍ତି, ଖାଲି 3 ଦିନ ଯେଉଁ ଯାଉଛନ୍ତି, ସେମାନେ ତାଙ୍କର ନିଜ ଭକ୍ତି ତ ଛାଡ଼ନ୍ତୁ, ସେଇଟା ମାନେ ଯାହା କିଛି ସେମାନେ କରୁଛନ୍ତି, କିନ୍ତୁ ବାବାଙ୍କ ପ୍ରତି ଗୋଟେ ମାନେ ଆମର ଆସ୍ଥା ଅଛି ଯେ ଆମେ ଯାହା ମାନସିକ କରିଥାଉ ତାହା ପୂରଣ ହେଇଥାଏ।
ଖିଆପିଆ ବିଷୟରେ ଟିକେ କୁହନ୍ତୁ।
ଖିଆପିଆ ଆମର ଯେଉଁ ଅଛି, ଆମର ଖିଆପିଆ ଚାଲିଥାଏ, ଆମର ଅରୁଆ ଭାତ ଏଇଗୁଡ଼ା ସବୁ ଖାଉ, ବିସ୍କୁଟ ଫିସ୍କୁଟ ଖାଇପାରିବେ।
ଆଜି କିଏ କିଏ ଦେଇଛନ୍ତି ଖାଇବା?
ଆଜି ତ ଖାଇବା ଆମର ଅଛି, ଯେଉଁ ଆସିଥିଲା ଅସନମୁଳି ଆସିଥିଲା, ଅରୁଆ ଡାଲମା ଭାତ ଏଗୁଡ଼ା ସବୁ ଆସିଥିଲା। ଆମର ଯିଏ ଅଛି ସୋମନାଥ ଦାସ, ୱାର୍ଡ ନମ୍ବର 10, ସେମାନେ ଖାଇବା, ସେମାନେ ଆମର ପାଖାପାଖି ସେମାନେ 10-15 ବର୍ଷ, 18 ବର୍ଷ ହେଲାଣି ସେମାନେ ଦେଇ ଆସୁଛନ୍ତି ଖାଇବା ପାଇଁ। ତାଙ୍କର ଗୋଟେ ଭକ୍ତି ଅଛି, ଯାହା ମାନେ ଆମ ମାନେ ତାଙ୍କର କିଛି ଗୋଟେ ମାନସିକ ଥିଲା କି ଯାହା ବି କିଛି ଗୋଟେ ଚାଲି ଆସିଛି, ଦେଉଛନ୍ତି ସେମାନେ। ତାଙ୍କର ବାବାଙ୍କ ପ୍ରତି ମାନେ ସେତିକି ଭକ୍ତି ଅଛି।
ତାଙ୍କୁ ଆପଣ କି ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି?
ଆଶୀର୍ବାଦ ଦେଖନ୍ତୁ, ସେଇଟା ତ ଆମେ ଆମର ଆଶୀର୍ବାଦ ମାନେ ତାଙ୍କ ଉପରେ ଅଛି, ସବୁବେଳେ ଏମିତି ହିଁ ଆଗକୁ ବଢୁଥାନ୍ତୁ ସେମାନେ। ଆଉ ତାଙ୍କ ବି କିଛି ଅଛି, ମାନେ ଯୋଉଟା କି ସେମାନେ ଦେଉଛନ୍ତି, ମାନେ କିଛି ତ ଗୋଟେ ତାଙ୍କର ଥିବ ମନରେ, ଯୋଉଟା କି ତାଙ୍କ ମାନେ ବାବାଙ୍କ ପ୍ରତି ଭକ୍ତି ଅଛି ଯେ ଆମର ପିଲା ଯୋଉ ଯାଉଛନ୍ତି ସମସ୍ତଙ୍କୁ ସେମାନେ ସେବା କରୁଛନ୍ତି।
ରାଇରଙ୍ଗପୁର। ମୁଁ 100 କିଲୋମିଟର ଦୂରିଆକୁ ଯାଉ ଖିଚିଙ୍ଗକୁ, ଆଉ ସେଇଠୁ ପାଣି ମୁଁ ନେଇକି ଆମ ସୋମେଶ୍ୱର ମହାଦେବ ଗଡ଼ରେ ଢଳା ହୁଏ। ଆମର ଯେଉଁ ଆପଣଙ୍କ ଖୁସି ମନ ଥାଏ କି ଇଚ୍ଛା ଥାଏ, ଭୋଲେନାଥ ଭିତରେ ଭରସା ରହିଥାଏ, ସେ ଭରସା ଯୋଗୁଁ ଆମେ ଏତିକି ଦୂରିଆକୁ ଯାଉ ଆଉ ପାଣି ନେଇକି ଆସୁ। କଷ୍ଟ ମିଳେ, ଲେକିନ୍ ସେ କଷ୍ଟକୁ ଆମେ ଏତେ ଧ୍ୟାନ ଦେଲେ ତ ହେବନି। ସେଥିପାଇଁ ଆପଣଙ୍କ ଇଚ୍ଛା ହେବ ତ ଆପଣ ବି ଯାଆନ୍ତୁ, ଭୋଲେନାଥ ଉପରେ ଭରସା କରନ୍ତୁ। କ'ଣ ପାଇଁ କି ସବୁ ଲୋକ
ହଁ, ଠିକ ଅଛି, କୁହ, କୁହ, କୁହ।
ଆମେ ଇଚ୍ଛା ଯୋଗୁଁ ଆମେ ଆସୁ ଏତିକି ଦୂରିଆରୁ। ସବୁ ଲୋକ ଆମେ ଖୁସି ମନରୁ ଯାଉ, ଖୁସି ମନରୁ ଆସୁ। ଏଇନା ତ କାହାରି କିଛି ଦୁଃଖ ତ ହୁଏନି, ଆଉ ଯାହା ଯାହାର ମନର କାମନା ଥାଏ ସେଗୁଡ଼ା ପୂରଣ ହୋଇଥାଏ।
କେତେ ବର୍ଷ ହେଲା ପାଣି ଢାଳୁଛନ୍ତି ଆପଣ?
ମୋର 7 ବର୍ଷ ହେଇଗଲା ପାଣି ଢାଳି ଢାଳି ଆସୁଛି।
ତା କିଛି ପୂରଣ?
ପୂରଣ ହେଇଛି, ବହୁତ ଗୁଡ଼ା ପୂରଣ ହେଇଛି, ଆଉ ବହୁତ ଗୁଡ଼ା ବାକି ଅଛି। ସେଥିପାଇଁ ଆଉ ଥରେ ଯେତେ ତକ ମୋର ଜୀବନ ରହିଥିବ ସେତେ ତକ ମୁଁ ଯାଉଥିବି।
ଲୋକଙ୍କୁ ଏ ବିଷୟରେ କଣ କହିବାକୁ ଚାହୁଁଛନ୍ତି?
ଆପଣ ବି ଦେଖନ୍ତୁ, ଯାଆନ୍ତୁ, ଭୋଲେନାଥ ଉପରେ ଭରସା କରନ୍ତୁ। ପାଣି ନେଇକି ଆପଣ ବି ଯେତେ ଆମର ତ ବୈତରଣୀ ନଦୀରୁ ପାଣି ଉଠାନ୍ତୁ, ଆପଣ ଯେଉଁଠୁ ଅଛ ସେଇଠି ଯାଆନ୍ତୁ।
ଠିକ ଅଛି।
ଆମ ଗାଁ ନରୁବଦା। ପ୍ରତିବର୍ଷ ଆସୁ ଆମେ, ମାନେ ଆମର 4 ବର୍ଷ ହେଇଯିବ କିନା ରେଗୁଲାର।
କୋଉଠୁ ପାଣି ଆଣିଲ?
କିଛି।
ଢାଳବ କୋଉଠୁ?
ନରୁବାଦ।
ଆଜି ପର୍ଯ୍ୟନ୍ତ ଯେତିକି ଯେତେ 4 ବର୍ଷ ହେଲା ଢାଳୁଛ, ତା ପ୍ରତିଫଳ?
ହଉ ଲାଗେ ଆମକୁ ବି ଢାଳିକିନା।
ହଁ।
ତ ଯାହା
ଲୋକଙ୍କୁ କି ଦେଇତେ ଚାହୁଁଛ ନା?
ସମସ୍ତେ ଭଲରେ ଥାନ୍ତୁ କୁହ।
ଭଲରେ ଥାନ୍ତୁ ଲୋକମାନେ ବି ଆସନ୍ତି, ବାବାଙ୍କୁ ଲୋକମାନେ ବି।
ହେଲା, ଠିକ।
ରାଇରଙ୍ଗପୁର ଘର ଖିଚିଙ୍ଗକୁ ଆମେ ପାଣି ଆଣିଛୁ। ରାଇରଙ୍ଗପୁର ଆମର ଯେଉଁ ମୁର୍ମୁ ଛକ ଅଛି, ସେଇଠି ଆମେ ପାଣି ଢାଳୁ।
କେତେ ବର୍ଷ ହେଲା ପାଣି ଢାଳୁଛନ୍ତି?
ମୋର 25-30 ବର୍ଷ ହେଇଯିବ, ସେମିତି ତ ଗଣି ନାହିଁ। ଛୋଟବେଳୁ 7 କ୍ଲାସ୍ରୁ ମୁଁ ପାଣି ଆଣୁଛି। ଆଉ ଆମେ ଆସିଲୁ ବେଳେ ବହୁତ ବର୍ଷା ଆଉ ପ୍ରାୟ ବନ୍ୟା ବି ହେଇଥିଲା ସେପଟେ। ହେଲେ ବି ଆମେ ଯେତିକି ହେଇପାରିବ, କିନ୍ତୁ ଏ ବର୍ଷ ଭଗବାନର ଗୋଟେ କୃପା ଯେ ଏତେ ଭଲ ପାଣି ଆମେ ଏଥର ବିଲକୁଲ ଖରାପ ପାଇନୁ। ରାସ୍ତାରେ ଚାଲିବା ବେଳେ ବି କିଛି ଅସୁବିଧା ନାହିଁ। ଖାଲି ଗଜା ବୁଢ଼ୀ ପାଇଁ ଆମେ ଟିକେ ବହୁତ କଷ୍ଟ ପାଇଲୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମେ ମାନେ ବଞ୍ଚିଛୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ପାଣି ଆଣିବୁ। ଆମର ବାବାଙ୍କ ଉପରେ ସେତିକି ବିଶ୍ୱାସ ଅଛି, ଭରସା ଅଛି। ଆଉ ଭଗବାନ ଆମକୁ ଏମିତି ହିଁ ବଞ୍ଚେଇ ରଖିଥାଉ, ଯେହେତୁ ଆମେ ପାଣି ଆଣିକି ବାବାର ମୁଣ୍ଡରେ ଢାଳିବୁ। ଆଉ ସମସ୍ତଙ୍କ ପୁରା ଆମର ଗାଁ ସାରା, ଆମ ପୁରା ରାଇରଙ୍ଗପୁର ସାରା ସବୁବେଳେ ସେଇ ଯୋଉ ଆମେ ପାଣି ଢାଳୁଛୁ, ତା ଲାଭବାନ ଯେମିତି ହେବେ।
ଆଉ ଲୋକମାନଙ୍କୁ କିଛି ସନ୍ଦେଶ?
ଲୋକମାନଙ୍କୁ ସନ୍ଦେଶ ଯେ ଆପଣମାନେ ବି ଆସନ୍ତୁ, ଆମେମାନେ କମ ଲୋକ ହଉଛୁ, ଆହୁରି ଅଧିକା ଲୋକ ଆସିକି ବୋଲବମ ପାଣି ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେତେ ଆମ ଧର୍ମଟାକୁ ଆମେ ବଢେଇବା, ସେତେ ଆମ ପାଇଁ ଭଲ ହବ, ଆମର ସବୁ ଧର୍ମଟା ପାଇଁ ବି ଭଲ ହବ।
ଆଉ ଗୋଟେ ନାରା ହେଇଯାଉ, ନାରା ହେଇଯାଉ।
ହଁ। बोल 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 बोल, क्या बोलोगे, क्या बोलोगे, क्या पढ़ोगे? बोल बोल, टन टन टन।
ଦୀପ ମହାକୁଡ଼। ମୁଁ ଯାଇଥିଲି ଖିଚିଙ୍ଗକୁ ପାଣି ଆଣିବା ପାଇଁ, ଆଉ ମୁଁ ଢାଳିବି ବର୍ତ୍ତମାନ ଆମର ଗଢ଼ ପୂର୍ଣ୍ଣେଶ୍ୱର ମନ୍ଦିର, ପୂର୍ଣ୍ଣେଶ୍ୱର ବାବା ଆଉ ମଠର କପିଳେଶ୍ୱର ଢାଳିବି।
ଲୋକକୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଦେଖନ୍ତୁ, ଆମର ଗୋଟେ ଭକ୍ତି ରହିଛି, ଯାହା ଆମେ ଶିବଙ୍କୁ ବହୁତ ଆଗରୁ ମଧ୍ୟ ଏଇ ପରମ୍ପରା ଚାଲି ରହିଛି, ଆଗାମୀ ବର୍ଷ ବି ଚାଲି ରହିବ। ଆଉ ଆମର ଯେଉଁ ବାର୍ତ୍ତା ଯାହା ସବୁ ଆଗରୁ କରିସାରିଛନ୍ତି, ଆଗକୁ ବଢ଼େଇବା।
କେତେ ବର୍ଷ ହେଲା ପାଣି ଢାଳୁଛନ୍ତି?
ଆଜ୍ଞା, ମୁଁ ହେଲା 4 ବର୍ଷ ହେଲା ପାଣି ଢାଳୁଛି।
ତାର ପ୍ରତିଫଳ?
ଏଟା ପ୍ରତିଫଳ ବିଭିନ୍ନ ପ୍ରକାର ମାନେ
ମାନସିକ ପୂର୍ଣ୍ଣ ହେଇଛି ନା?
ଲୋକଙ୍କୁ ଏ ବିଷୟରେ କଣ କହିବାକୁ ଚାହୁଁଛନ୍ତି?
ଆଉ
ଘର ନାଗବଣ। ଏଇଟା ଦୀର୍ଘ ଆମର ହେଇଯିବ 21 ବର୍ଷ ଏଇ ସେବା ଆମର ଚାଲିଛି। ଆୟୁର୍ବେଦିକ ବ୍ରହ୍ମଚାର୍ଯ୍ୟ କଲେଜ ଛକ ଏଠାରେ ଦିଆ।
କେତେ ବର୍ଷ ହେଲା କରି ଆସିଲାଣି?
ଦୀର୍ଘ 21 ବର୍ଷ।
ଆଉ ଲୋକଙ୍କୁ କଣ କହିବା ପାଇଁ ଚାହୁଁଛୁ?
ଆସନ୍ତୁ, ସମସ୍ତେ ଯୋଗଦାନ କରନ୍ତୁ।
ପ୍ରତିବର୍ଷ ଶ୍ରାବଣ ମାସରେ?
ହଁ, ପ୍ରତିବର୍ଷ ଶ୍ରାବଣ ମାସରେ ରବିବାର ଦିନ ଏଠାରେ ଦିଆ ହୁଏ।
ଆଉ ବାବାଙ୍କ କୃପା?
ବାବାଙ୍କ କୃପାରୁ ଏଠି ଚାଲିଛି। ଗୌରୀଶଙ୍କର ମହାଦେବ ଆମର।
ସମସ୍ତେ ସୁଖରେ
ସମସ୍ତେ ସୁଖ ଚଲାପଥ କୁସୁମିତ ହଉ।
ଠିକ ଅଛି, ଠିକ ଅଛି।